କାଲି ଗୋଟେ Arms Act 25, 27 Arms ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମର ଟାଉନ୍ ଥାନାରେ। और around 11 o'clock night ଗୋଟେ ଇନଫର୍ମେସନ୍ ପାଇଲା ପୋଲିସକୁ, ଆମର ଦୟାନିଧି ଚୌକରେ ପ୍ରାଇଭେଟ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଷ୍ଟୁଡ଼ିଓ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଜଣେ ଏକ୍ୟୁଜ୍ଡ କଣ୍ଟ୍ରାକ୍ଟରକୁ ଥ୍ରେଟନିଂ କରେ, ମାନେ ଦो ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗୁମେଣ୍ଟ ଟାଇମ୍ରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସଙ୍ଗେ ସଙ୍ଗେ ଇନଫର୍ମେସନ୍ ପୋଲିସ ପାଇଛି। ଇନଫର୍ମେସନ୍ ପାଇଲା ପରେ ପୋଲିସ ସ୍ପଟ୍ ଭିଜିଟ୍ କରିଛି और ସ୍ପଟ୍ ଭିଜିଟ୍ କରିକି ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କଲା ପରେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ ଦୋ କଣ୍ଟ୍ରି ମେଡ୍ ୱେପନ୍ और ଫୋର୍ ଲାଇଭ୍ ଏମ୍ୟୁନେସନ୍ ସିଜ୍ କରିଛି। और ମୋଟିଭ ଜଣା ପଡ଼ିଛି, ଏକ୍ୟୁଜ୍ଡ ଯାହା ଅଛି ସେମାନେ କନଷ୍ଟ୍ରକ୍ସନ୍ କାମ କରିବାକୁ ଚାହୁଁଥିଲେ। ସେ କନଷ୍ଟ୍ରକ୍ସନ୍ କାମ ନିଏ, କଣ୍ଟ୍ରାକ୍ଟ ନିଏ କମ୍ପ୍ଲେନେଣ୍ଟ ସଙ୍ଗେ ଝାମେଲା କରିଛି।
କୋଉଠିକାର ଲୋକ, କିଏ କିଏ ସାର୍?
ନାଇଁ, ସଙ୍ଗେ ଆଉ ଦୋ ଜଣ କି ଡିଟେନ୍ କରାହେଇଛି, କିନ୍ତୁ ତାଙ୍କର ଏବେ ଇଣ୍ଟ୍ରୋଗେସନ୍ ଚାଲିଛି। ଯଦି ଇନଭଲଭମେଣ୍ଟ ଅଛି ତ ତାଙ୍କର ଉପରେ ଲିଗାଲ ଆକ୍ସନ୍ ନିଆଯିବ।
तो सर, ये कंट्री मेड गन जो आ रहा है, कहाँ से आ रहा है?
କଣ୍ଟ୍ରି ମେଡ୍ ଗନ୍ ତ ଏବେ ଜଣା ପଡ଼ିଛି ବିହାର ତକ ଆଣିଥିଲେ ଆଗରୁ। ମାନେ ଏକ ପର୍ସନ ନାମ କିଛି ଏବେ এখন ପର୍ଯ୍ୟନ୍ତ କିଛି କନଫେସ୍ করে ନାହିଁ, ମାନେ କୋଉ ଜାଗାରେ ଅଛି ମାନେ କିଛି କହି ନାହିଁ, କିନ୍ତୁ ବିହାର କହିଛି।
ଲାଇସେନ୍ସ ଅଛି?
ନାଇଁ, ଲାଇସେନ୍ସ ନାହିଁ। କଣ୍ଟ୍ରି ମେଡ୍ ଅଛି, ତାଙ୍କର ପାଖରେ କିଛି ଲାଇସେନ୍ସ ନାହିଁ।
ସାର୍, ଏମାନେ ପୂର୍ବରୁ କୌଣସି ସେମିତି କ୍ରାଇମରେ
ଏ ପୂର୍ବରୁ ଆମର ରେକର୍ଡରେ ତ କୌଣସି କିଛି ଅଛି ନାଇଁ। ଭେରିଫିକେସନ ଚାଲିଛି, କିନ୍ତୁ এখন ପର୍ଯ୍ୟନ୍ତ ତ ଏମିତି ଜଣା ପଡ଼ିନାହିଁ ତାଙ୍କର ଇନଭଲଭମେଣ୍ଟ କିଛି ଅଛି କି ନାହିଁ।
ସାର୍, ଆଉ ଗୋଟେ କଥା, କିଛି ଦିନ ଧରି ସୋସିଆଲ ମିଡ଼ିଆ ମାନଙ୍କରେ
କଳାହାଣ୍ଡି ଜିଲ୍ଲାରେ ଘଟୁଥିବା ପ୍ରତ୍ୟେକ ଦିନର ଘଟଣା ଏବଂ ଦୈନିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ କଳାହାଣ୍ଡି ଟିଭି ଓଡ଼ିଆ। ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।